କୁହ ଦେବଗଣ, କିବା ଅଲଗା ସମ୍ବାଦ ହେ, କୁହ ଦେବଗଣ। ଏ ବଡ଼ ବିଷାଦ ହେ, କୁହ ଦେବଗଣ। ଅରୁଣ ବରୁଣ ଚନ୍ଦ୍ର ସନ୍ତି ଯହିଁ ଦେବ ଇନ୍ଦ୍ର, ଅରୁଣ ବରୁଣ ଚନ୍ଦ୍ର ସନ୍ତି ଯହିଁ ଦେବ ଇନ୍ଦ୍ର, କୁବେର ସମ୍ପଦ ଥାଇ ଲାଭିଲା କେ ବାଦ ହେ, କୁହ ଦେବଗଣ। ପାରିଜାତ ଫୁଲ ବାସ ବ୍ରହ୍ମା ପାରିଜାତ ଫୁଲ ବାସ ବ୍ରହ୍ମା କାଳ ସରୋବର ସ୍ୱାଦେ ପୁଣି କିବା ଅବସାଦ ହେ, କୁହ ଦେବ।
ପଞ୍ଚାଚାର ପ୍ରଭୁଙ୍କୁ ଯେଉଁ ପ୍ରକାର ଅର୍ଥ ନାହିଁ, ସେ ଦେବତାମାନଙ୍କ ସହିତ ଛଳନା କରୁଛନ୍ତି। ଶୁମ୍ଭ ଓ ମହିଷାସୁରର ଅତ୍ୟାଚାରରୁ ଆମର ଏ ସ୍ୱର୍ଗପୁରୀରେ ଆଉ ସ୍ଥାନ ନାହିଁ ପ୍ରଭୁ।
ଏ କଣ ମୁଁ ଦେଖୁଛି?
ସେମାନଙ୍କ ସହ ଯୁଦ୍ଧରେ ପରାଜିତ ହୋଇ ମୁଁ ଅଲକାପୁରୀରୁ ବିତାଡ଼ିତ। ମୋର ଆଉ ଇନ୍ଦ୍ରପଦ ନାହିଁ।
ମୋରି ବଳରେ ବଳିଆନ ହୋଇ ସେମାନେ ମୋ ବାସଭୂମିକୁ ସୁଦ୍ଧା ମୋତେ ବିତାଡ଼ିତ କରିଛନ୍ତି।
ଧନପତି କୁବେର,
ଧନର କାଞ୍ଚ ସୁଦ୍ଧା ମୋ ପାଖରେ ନାହିଁ। ସବୁ ସେମାନେ ଅପହରଣ କରି ନେଇଛନ୍ତି।
ବାୟୁଦେବ ମରୁତ,
ପବନର ଗତି ଥିଲା ବୋଲି ସେ ପଳେଇ ଆସିଲେ, ନହେଲେ ଅସୁରମାନଙ୍କ ଦାନ୍ତରେ ତୁଣ୍ଡରେ ମୁଣ୍ଡିଆ ମାରିଥାନ୍ତେ।
ଏ ବୀରପଣ, ଏ ଘଟଣା କଥା ତ ଚିନ୍ତା କରିପାରିଲେ।
ସବୁର ରକ୍ଷକ ଯିଏ, ତାକୁ ବା ରଖିବ କିଏ? ସବୁର ରକ୍ଷକ ଯିଏ, ତାକୁ ବା ରଖିବ କିଏ? ଦେବ ଦେବ ଭୂମି ବର ପରମାର ହେ, କୁହ ଦେବଗଣ।
ଆଉ ଛଳନା କରନ୍ତୁ ନାହିଁ ପ୍ରଭୁ, ଆପଣ ହିଁ ଦେବଲୋକକୁ ଉଦ୍ଧାର କରିପାରିବେ।
କିନ୍ତୁ ସୀତାଙ୍କ ବରରେ ସେମାନେ ଯେ ଅମୃତ ଲାଭ କରିଛନ୍ତି।
ହଁ ସେନାପତି, ମୁଁ ସେମାନଙ୍କୁ ଅମର ବର ପ୍ରଦାନ କରିଛି। କିନ୍ତୁ କାହିଁକି ଆପଣ ଏଭଳି ଭୁଲ କଲେ? ଏଭଳି ମାରାତ୍ମକ ବର କାହିଁକି ପ୍ରଦାନ କଲେ?
ଏବେ ମୋତେ ତୁମେ ଦୋଷ ଦେଉଛ ଇନ୍ଦ୍ର? ଯୁଗ ଯୁଗ ବ୍ୟାପୀ ସେମାନଙ୍କ କଠୋର ତପସ୍ୟା ଦେଖି ତୁମେ ନିଜେ ଭୟ କଲ ଯେ ଇନ୍ଦ୍ର ପଦ ଚାଲିଯିବ। କୁବେର ଭୟ କଲେ ତାଙ୍କ ସମ୍ପତ୍ତି ସେ ହରାଇ ବସିବେ।
ଆଉ ଆପଣ ଏମିତି ବର ପ୍ରଦାନ କଲେ ଯେ ଆପଣ ନିଜେ ସୁଦ୍ଧା ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ପାଉନାହାନ୍ତି।
ସେମାନଙ୍କର ମୃତ୍ୟୁ ଭେଦ ସେମାନଙ୍କୁ କହିଥିବେ ତ? କହିଥିଲି, କିନ୍ତୁ ଏବେ ଆଉ ମୋର ସ୍ମରଣ ନାହିଁ। ତାହେଲେ ଉପାୟ?
ନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଭଗବାନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ନାରଦ,
ଦେବତାମାନଙ୍କର ସିନା ସ୍ମରଣ ନାହିଁ, କିନ୍ତୁ ଏ ଦେବର୍ଷିର ସବୁ ସ୍ମରଣ ଅଛି। ଏକ ଶୁମ୍ଭ ନିଶୁମ୍ଭ ରଖିଲେ ଏକ ହାତ ଅନ୍ୟ ଶିରେ, ଶୁମ୍ଭ ନିଶୁମ୍ଭ ରଖିଲେ ହେବ ହତ ମହିଷାର ନାରୀ ମୃତ୍ୟୁ ନେଲ ହେ। ଶୁଣ ଶ୍ରୀ କମଳାପତି ଦାନବ ସମ୍ବାଦ ହେ, ହେଲାଣି ମାଗୁଛି ଏବେ ଛାମୁରୁ ନାରଦ ହେ। ଶୁଣ ଶ୍ରୀ କମଳାପତି।
ଦେବର୍ଷି ଠିକ କଥା କହିଗଲେ। ଜଣେ ଅନ୍ୟ ଜଣଙ୍କର ଶିରରେ କର ରଖିଲେ ଶୁମ୍ଭ ନିଶୁମ୍ଭର ମୃତ୍ୟୁ ହେବ, ଆଉ ମହିଷାସୁରର ମୃତ୍ୟୁ ହେବ କେବଳ ଜଣେ ନାରୀର ହାତରେ।
କିନ୍ତୁ କିଏ ସେ ନାରୀ? ଆଚ୍ଛା, ଆସନ୍ତୁ ଦେବଗଣ, ଏ ମେରୁ ପର୍ବତରେ ବସି ମହିଷାସୁରର ବିନାଶ ଉପାୟ ଚିନ୍ତା କରିବା।
ଜୟ ଦୂତନାଶନ ଗୋଲକ ବିହାରୀ ଭଗବାନ ବିଷ୍ଣୁଙ୍କର ଜୟ। ଗୋଲକ ବିହାରୀ ଚକ୍ରଧାରୀ ଭଗବାନ ବିଷ୍ଣୁଙ୍କର।
ନିର୍ବୋଧ, ନିର୍ବୋଧ ଆଉ ଦେବଗଣ, ତା ନହେଲେ ମହିଷାସୁରର ମୃତ୍ୟୁ ଉପାୟ ଚିନ୍ତା କରିବାକୁ ଏମାନେ ସାହସ କରନ୍ତେ? ଆରେ ଆରେ, ହୀନମତି ହୀନ ବୀର୍ଯ୍ୟ ଦେବଗଣ, କେଉଁ ମେରୁ ଶିଖରରେ ବସି ତୁମେମାନେ ମନ୍ତ୍ରଣା କରୁଛ? ଦେଖ ଦେଖ, ମୋ ଶିରାଘାତରେ ଏବେ ସେ ମେରୁର ମୁଁ ମୂଳୋତ୍ପାଟନ କରୁଛି।
ଦେଖୁଛନ୍ତି ପିତାମହ, ଗିରିରାଜ କେମିତି ଖଣ୍ଡ ଖଣ୍ଡ ହେଇ ଭାଙ୍ଗି ପଡୁଛି।
ମହିଷାସୁରର ଆଘାତ ସହି ନ ପାରି ଗିରିରାଜର ପାଷାଣ ବକ୍ଷ ମଧ୍ୟ ଫାଟି ପଡୁଛି।
ଦେଖୁଛନ୍ତି ତ ପ୍ରଭୁ, ମହିଷାର ପ୍ରକୋପ।
ଏବେ କୁହନ୍ତୁ ପ୍ରଭୁ, ଆମର ସ୍ଥାନ କେଉଁଠି?
ନା, ଆଉ ନୁହେଁ। ମହିଷାର ଜୀବନ ନାଟିକ ଶେଷ ହେଇ ଆସିଲାଣି। ମୂର୍ଖ ମତେ ମଧ୍ୟ ଅବଜ୍ଞା କରିଛି।
ଜାଣେ ନାହିଁ ସେ ମୂର୍ଖ, ମହିଷାସୁର ଦାରୁ କୋପ କଲେ ଏ ଚରାଚର ବିଶ୍ୱ ଜଳି ଭସ୍ମ ହୋଇଯିବ।
ଦେଖୁଛନ୍ତି ମହାରାଜ, ଦେଖୁଛନ୍ତି?
ଦେଖୁଛି, ଦେଖୁଛି ମହାମନ୍ତ୍ରୀ, ମୋର ଶିରାଘାତରେ ମେରୁ ପର୍ବତ କିପରି ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ପଡୁଛି। 33 କୋଟି ଦେବଦେବୀଙ୍କର ନରକ ଯନ୍ତ୍ରଣା ଭୋଗ।
ଆଉ ସେଇ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଦେବଗଣଙ୍କ କୋପ ଫଳରେ କିପରି ବ୍ରହ୍ମ ଅଗ୍ନି, ବିଷ୍ଣୁ ଅଗ୍ନି, ରୁଦ୍ର ଅଗ୍ନି ପିଙ୍ଗଳ ବନ ଧାରଣ କରି ମହାଶୂନ୍ୟରେ ଧ୍ରୁବଲୋକ ପର୍ଯ୍ୟନ୍ତ ବ୍ୟାପିଗଲେଣି।
ଆଉ ସେଥିପାଇଁ ମୁଁ ଦେବଗଣଙ୍କୁ ଭୟ କରିବି? ଏ ମୂର୍ଖ ଦେବଗଣ, ତୁମେ ଜାଣ ନାହିଁ, ଜାଣ ନାହିଁ ମୋର ପ୍ରତାପ, ମୋର ପ୍ରତିଜ୍ଞା।
ଧୀର ଚିତ୍ତ ହୋଇ ବିଚାର କରନ୍ତୁ ଦୈତ୍ୟରାଜ, ଆପଣଙ୍କ ବରଦାତା ବ୍ରହ୍ମାଙ୍କ କଥା ଟିକେ ଭାବନ୍ତୁ।
କହିଛି ମୁଁ କଣ ଆରେ ଦେବଗଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ଦେହ ଖବର, ମୁଁ ତ ଦେଖାଇ ଦେବି ନାହିଁ। ଦେବଲୋକରେ ଐରାବତ ଜଳରେ ବୁଡ଼ିବ, ଉଚ୍ଚୈଃଶ୍ରବାସନରେ ପଡ଼ିବ। ଐରାବତ ଜଳରେ ବୁଡ଼ିବ, ଉଚ୍ଚୈଃଶ୍ରବାସନରେ ପଡ଼ିବ। ପାରିଜାତର ଆଉ ମୁକ୍ତି ନାହିଁ ଦେବି ନାହିଁ।
ଆପଣ ଧୀର ଚିତ୍ତ ହୋଇ ବିଚାର କରନ୍ତୁ ଦୈତ୍ୟରାଜ, ଆପଣଙ୍କ ବରଦାତା ବ୍ରହ୍ମାଙ୍କ କଥା ଟିକେ ଭାବନ୍ତୁ।
ମୋର ବରଦାତା ହୋଇ ଯେ ମୋ ମରଣ କାମନା କରୁଛି, ମୁଁ ପୁଣି ତା କଥା ଚିନ୍ତା କରିବି? ବ୍ରହ୍ମପୁର ଦେବି ମାଟିରେ।
କରୁ ବଜ୍ର ଦେବୀ ମୁଖ ସାଇ, ବ୍ରହ୍ମାପୁର ଦେବୀ ମାଟିରେ ମିଶାଇ। ଇନ୍ଦ୍ର କରୁ ବଜ୍ର ଦେବୀ ମୁଖ ସାଇ, ଗିରାତ୍ରି କୋଳରେ ବିଷ୍ଣୁ ଗଜଦନ୍ତ ପଲଙ୍କ ପକାଇ ଦେବି ନାହିଁ। ଇନ୍ଦ୍ର ପତ୍ନୀ ହେବ ମଙ୍ଗ ସାଇଣୀ, ପାଦ ପଖାଳିବା ଲକ୍ଷ୍ମୀ ଠାକୁରାଣୀ। ଇନ୍ଦ୍ର ପତ୍ନୀ ହେବ ମଙ୍ଗ ସାଇଣୀ, ପାଦ ପଖାଳିବା ଲକ୍ଷ୍ମୀ ଠାକୁରାଣୀ। ସୁବର୍ଣ୍ଣ ସଭାରେ ରମ୍ଭା ମେନକାର ନୃତ୍ୟ ମୁଁ କରାଇ ଦେବି ନାହିଁ।
ଦେଖୁଛନ୍ତି ମହାରାଜ, ଦେବଗଣଙ୍କ ସହ ଅଗ୍ନିଦେବ କିପରି ରକ୍ତ ଜ୍ୱାଳା ଆକାର ଧାରଣ କରିଲେ।
ସେ ଦିଗକୁ ଭ୍ରୂକ୍ଷେପ କର ନା ମନ୍ତ୍ରୀ। ଆସ, ତୁମେ ଆସ।
ଦେଖୁଛନ୍ତି ତ ଚକ୍ରଧର, ଅଗ୍ନିଦେବଙ୍କର ଏହି ପ୍ରଚଣ୍ଡ ତେଜ ଦେଖୁଛନ୍ତି ତ?
ଯା ହେନା ବସିଥିବୁ କେଁ ଯା।
ଆଉ କ୍ଷଣକାଳ ପରେ ଏହି ଅଗ୍ନିଶିଖା ଏପରି ବିଶ୍ୱ ବ୍ରହ୍ମାଣ୍ଡକୁ ବ୍ୟାପିଯିବ।
ଆନବୁ କେଁ?
ଲୋପ ପାଇଯିବ ପ୍ରଭୁ।
ଅଛେ ଭାଲ।
ନା, ଲୋପ ହେବ ନାହିଁ ଦେବଗଣ, ଜ୍ୟୋତି ରକ୍ଷା ପାଇବ।
କିଏ ବଇଥିବା କେଁ ଯେ?
ଏଇ ଦେଖନ୍ତୁ, ଦେଖନ୍ତୁ ପିତାମହ, ବିଶ୍ୱ ବିହାରୀ ଅଗ୍ନିଶିଖା ଗର୍ଭରୁ କିପରି ଜନ୍ମ ନେଉଛନ୍ତି ମହାଦେବୀ ତେଜମୟୀ ନାରୀ, ମହାଦେବୀ ମହାବୈଷ୍ଣବୀ।
ହଁ, ବସିଥା।
ଜୟ ମା ଦୁର୍ଗତି ନାଶିନୀ ମା ଦେବୀ ଦୁର୍ଗାଙ୍କର ଜୟ। ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର।
ଦେବତାମାନଙ୍କର ଦୁର୍ଗତି କାଳରେ ମୁଁ ଅନଳ ଗର୍ଭରୁ ଜନ୍ମ ହୋଇଲି ବୋଲି ପିତାମହ ବ୍ରହ୍ମାଙ୍କର ନାମକରଣ କଲେ କିନ୍ତୁ ଦେବତାମାନଙ୍କୁ କିପରି କି ଦୁର୍ଗତିରୁ ମୁଁ ରକ୍ଷା କରିବି, ମୁଁ ତ ଜାଣିନାହିଁ।
ମହିଷାସୁର ପ୍ରତାପରେ ଶୁମ୍ଭ ଓ ନିଶୁମ୍ଭ ଦେବତାମାନଙ୍କ ଉପରେ ଅତ୍ୟାଚାର କରି ସ୍ୱର୍ଗପୁର ଅଧିକାର କରିଛନ୍ତି।
ହଁ ଦୁର୍ଗେ, ଏବେ ଇନ୍ଦ୍ର ମଧ୍ୟ ସ୍ୱର୍ଗପୁରରୁ ବିତାଡ଼ିତ।
ମୁଁ ମହିଷାସୁରକୁ ବଧ କରିବି।
ପରେ ହିଁ ମୃତ୍ୟୁ ହେବ। ହଁ ମା ଦୁର୍ଗେ, ତୁମରି ହାତରେ ହେବ ମହିଷାର ମୃତ୍ୟୁ।
ମୋ ହାତ ଶୂନ୍ୟ, ମୋତେ ଅସ୍ତ୍ର ଦିଅନ୍ତୁ।
କି ଅସ୍ତ୍ର ଦେବ ମାତା?
ଦେବଗଣ ନିଜ ନିଜର ଅସ୍ତ୍ରକୁ ଦିଅନ୍ତୁ। ଶଙ୍ଖ ଚକ୍ର ଗଦା ବିଷ୍ଣୁ ଦିଅନ୍ତୁ ବକାଳେ, ବିଷ୍ଣୁ ଦିଅନ୍ତୁ ବକାଳେ। ଆବର୍ତ୍ତକ ଚକ୍ର ସୂର୍ଯ୍ୟ ଦିଅନ୍ତୁ ନିକଳେ ଗଣପତି।
ଦେବୀ 33 କୋଟି ଦେବାଦେବୀଙ୍କ ସମସ୍ତ ଅସ୍ତ୍ର ପରିଧାନ କରିଛନ୍ତି।
ଅସ୍ତ୍ର ତ ପାଇଲି, ପୁଣି ବାହନ?
ଦେବୀଙ୍କ ବାହନ।
ମଙ୍ଗଳାଙ୍ଗୀ ହେବ ମୋର
ଦେବଗଣଙ୍କ ସମସ୍ତ ବାହନର ଶକ୍ତିକୁ ଏକତ୍ର ଠୁଳ କରି ଆପଣଙ୍କଠାରେ ଏହି ପଶୁରା ସିଂହକୁ ଅର୍ପଣ କଲି। ଏ ନିଅନ୍ତୁ ଆପଣଙ୍କର ବାହନ।
ତେବେ ତାହେଲେ ଦେବଗଣ, ଦେଖ ମୋର ଖଣ୍ଡ ଖଡ୍ଗଧାରୀ ସିଂହ ବାହିନୀ ମୂର୍ତ୍ତି ଦେଖନ୍ତୁ।
ଏ କଣ ମା କାତ୍ୟାୟିନୀ, ଏ କି ଭୟଙ୍କର ମୂର୍ତ୍ତି ଆମେ ଦେଖୁଛୁ?
ଭୟ ନାହିଁ, ଭୟ ନାହିଁ ଦେବଗଣ। ଦେଖ ମୋର ସେ ଆଉ କରାଳ ମୂର୍ତ୍ତି ଦେଖନ୍ତୁ। ମୁଁ ବର୍ତ୍ତମାନ ମୋହିନୀ ରୂପ ଧାରଣ କରି ମହିଷାସୁର ରତ୍ନଗିରିକୁ ଯାତ୍ରା କରୁଛି। ଏ ଶୂନ୍ୟ ମାତ୍ର ଥାଇ ତୁମେମାନେ ସବୁ ଦେଖିପାରିବ।
ଜୟ ମା ଦୁର୍ଗେ ଦୁର୍ଗନାଶିନୀ ମା ଦୁର୍ଗାଙ୍କର ଜୟ। ମା ଦୁର୍ଗେ ଦୁର୍ଗନାଶିନୀ ମା ଦୁର୍ଗାଙ୍କର ଜୟ। ମା ଦୁର୍ଗେ ଦୁର୍ଗନାଶିନୀ ମା ଦୁର୍ଗାଙ୍କର।
ସେଥିପାଇଁ ମହିଷାର ପାଟରାଣୀ ଚନ୍ଦ୍ରାବତୀ ଏତେ ଅସହିଷ୍ଣୁ ହେଉଛନ୍ତି କାହିଁକି?
କିନ୍ତୁ ଜନମାନବହୀନ ରତ୍ନଗିରିକୁ ଏପରି ଶିହରି ଦୌଡ଼ି ଆସିଲା କେମିତି?
ସେ କଥା ସେ ରାଣୀ ଅନ୍ତଃପୁରକୁ ଆସିଲେ ତାଠାରୁ ବୁଝି ନବ।
ଆପଣଙ୍କ ବଡ଼ କଥା କଣ ଅଛି ତ ପ୍ରଭୁ? ଦେବତାମାନଙ୍କ କୋଷ ଝାଳରେ ଅଗ୍ନିଗର୍ଭରୁ ଯେଉଁ ନାରୀ ଜନ୍ମ ହୋଇଥିଲା,
ସେଇ ନାରୀ ମୋହିନୀ ରୂପ ଧାରଣ କରି ରତ୍ନଗିରିରେ ମୋ କଥା ଚାହିଁ ବସିଛି। କିଏ ଦୂତ? କି ସମ୍ବାଦ?
କି ସମ୍ବାଦ ମହାରାଜ? ରତ୍ନଗିରିର ସେହି ଭୁବନମୋହିନୀ ନାରୀ ହାତରେ ସେନାପତି ଚଣ୍ଡମୁଣ୍ଡ ନିହତ।
ମିଥ୍ୟା କଥା।
ଏହି ଦେଖନ୍ତୁ ସେନାପତି ଦ୍ୱୟଙ୍କର ମଥାର ମୁକୁଟ।
କଣ କରିବି? ସାମାନ୍ୟ ଗୋଟିଏ ନାରୀ ବଧ କରିବି ଚଣ୍ଡମୁଣ୍ଡକୁ? ଦୂତ, ଏହି ମୁହୂର୍ତ୍ତରେ ତୁମମାନେ ତୁମକୁ ସମ୍ଭାଳ ରଖ। ସେମାନେ ରତ୍ନଗିରିକୁ ଯୁଦ୍ଧ ଯାତ୍ରା କରନ୍ତୁ।
ଆଜ୍ଞା ମହାରାଜ।
ରହ ଦୂତ। ରାଣୀ, କୁହନ୍ତୁ ମହାରାଜ। ନା ନା ନା, ମୁଁ କାହାର କଥା ଶୁଣିବି ନାହିଁ। କରୁଛି ମିନତି ହେ ଦନୁଜ ପତି, ଜାତି ମୟା ବାରି ମାନ ହେ। କୁଳହୀନା ନାରୀ ନୁହେଁ ତ କାହାରି, ନବନା ତାଠାରେ ମନ ହେ।
ମତେ ପାଗଳ କରିଛି।
ପାପ ଛୁଇଁଛୁ ସ୍ୱାମୀ,